ଚନ୍ଦ୍ରୟାନ 2ର ଅସଫଳତାରୁ ଚନ୍ଦ୍ରୟାନ 3ର ସଫଳତା ପର୍ଯ୍ୟନ୍ତ ଯାତ୍ରାରୁ କ'ଣ ଶିଖିବା? Is failure the end? No, not at all. ଆମକୁ ଶିଖିବାର ଅଛି, ବାରମ୍ବାର ପ୍ରୟାସ କର, ଅଥାହ ପରିଶ୍ରମ କର, ନିଜ ମିଶନରେ ଲାଗି ରୁହ, ସଫଳତା ନିଶ୍ଚିତ। ଇଣ୍ଡିଆର ମାର୍ସ ମିଶନ ଉପରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ କାର୍ଟୁନକୁ ଦେଖନ୍ତୁ। ଧ୍ୟାନ ଦେଇ ଦେଖନ୍ତୁ। ଭାରତକୁ ସ୍ପେସ୍ କ୍ଲବରେ ଏଣ୍ଟ୍ରି ପାଇଁ କବାଟ ଖଟଖଟ କରିବାକୁ ପଡ଼ୁଛି। ଇଣ୍ଡିଆର ବୈଜ୍ଞାନିକକୁ ଫାର୍ମର ରୂପରେ ପ୍ରସ୍ତୁତ କରାଯାଇଛି। ଗାଈ ଧରିଛି, କବାଟ ଖୋଲ, ମୋତେ ଏଣ୍ଟ୍ରି ଦିଆଯାଉ। ଭାବି ଦେଖନ୍ତୁ, ଆଜି କ'ଣ ଏ କାର୍ଟୁନଟିର ମୁହଁତୋଡ଼ ଜବାବ ମିଳିନାହିଁ? କ'ଣ ଏପରି ଅପମାନରୁ ଭାଙ୍ଗି ପଡ଼ିବା? ଆପଣଙ୍କ ଜୀବନରେ ମଧ୍ୟ ଲୋକେ ନିଶ୍ଚୟ ମିଳୁଥିବେ ଆପଣଙ୍କ ମନୋବଳକୁ ଭାଙ୍ଗିବାକୁ, ଆପଣଙ୍କର ଉପହାସ କରିବାକୁ। କ'ଣ ଭାଙ୍ଗି ପଡ଼ିବେ? ଡିମୋଟିଭେଟ୍ ହୋଇଯିବେ? ନିଶ୍ଚୟ your answer will be a big no. ଆମ ବୈଜ୍ଞାନିକମାନେ ନା ଭାଙ୍ଗି ପଡ଼ିଲେ, ନା ଡିମୋଟିଭେଟ୍ ହେଲେ, ହଁ ନା ନୁହେଁ? ଆଜି ଆମ ଦେଶର ତିରଙ୍ଗା ଚନ୍ଦ୍ରରେ। ସମଗ୍ର ବିଶ୍ୱ ଭାରତର ଉପଲବ୍ଧିକୁ ସଲାମ କରୁଛି। ସବୁବେଳେ ମନେ ରଖିବାକୁ ପଡ଼ିବ, ସଫଳତାର ମାର୍ଗରେ ବ୍ୟକ୍ତିକୁ ବହୁତ ଥର ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ରୟାନ 2ର ଫେଲିୟରକୁ ନିଅନ୍ତୁ। ଏହା ନିଶ୍ଚିତ ଭାବରେ ଜ୍ଞାନ ଦେଉଛି। ବେଳେବେଳେ ଆମର ଉଚ୍ଚ ଗତି ଆମ ପାଇଁ ଅସଫଳତାର ମାର୍ଗ ପ୍ରଶସ୍ତ କରିଦିଏ। କିନ୍ତୁ ଅସଫଳତା କେବଳ ଗୋଟିଏ ଅବସ୍ଥା ଏବଂ ଏହା ଆମର ଆତ୍ମବିଶ୍ୱାସକୁ କେବେ ବି କମଜୋର କରିପାରିବ ନାହିଁ। ମନେ ରଖନ୍ତୁ, ଜୀବନରେ ଅସଫଳତା କେବଳ ଗୋଟିଏ ପାଦ ପଛେଇବାର ସ୍ଥିତି, ଏହାଠାରୁ ଅଧିକ କିଛି ବି ନୁହେଁ। ଜୀବନରେ ଆମକୁ ବହୁତ ଥର ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଆମକୁ କେବେ ବି ହାର ମାନିବା ଉଚିତ ନୁହେଁ। ଆମକୁ ବୁଝିବା ଉଚିତ, ଅସଫଳତା ଆମ ମାର୍ଗରେ ଆସୁଥିବା ଏକ ବାଧା ହୋଇପାରେ, କିନ୍ତୁ ଆମକୁ ସଫଳତାର ଦିଗରେ ବଢ଼ିବାରୁ କେବେ ବି ଅଟକେଇ ପାରିବ ନାହିଁ। ଚନ୍ଦ୍ରୟାନ 3ର ମିଶନର ମାଧ୍ୟମରୁ ଏହା ହିଁ ଶିଖିବା ଉଚିତ, ସଫଳତା ପ୍ରାପ୍ତି ପାଇଁ ଆମକୁ ଆମ ପରିଶ୍ରମ, ସମର୍ପଣ ଓ ଦୃଢ଼ ଆତ୍ମବିଶ୍ୱାସ ସହିତ ଫେଲିୟର ଆଉ ସକ୍ସେସର ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିଥାଏ। ଆମକୁ କେବେ ବି ହାର ମାନିବା ଉଚିତ ନୁହେଁ, ବରଂ ନିଜ ଉତ୍କୃଷ୍ଟତାର ଦିଗରେ ଗୋଟେ ପାଦ ଆହୁରି ବଢ଼ିବାର ଆଗ୍ରହ କରିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ନିଜ ବହୁମୂଲ୍ୟ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।